ହାତକୁ ଶଙ୍ଖ ଭିତରେ ବନ୍ଦୀ କରିବେ ଦିପାଲି। ପଦ୍ମ ପାଖୁଡ଼ା ଛିଡ଼ାଇ କରିବେ ଶଙ୍ଖ ସାଇଙ୍କ ପୂଜା। ଝାରସୁଗୁଡ଼ାରେ ଶଙ୍ଖ ଫୁଙ୍କିବା ପାଇଁ କଲେ ଫର୍ମ ଦାଖଲ। ଲାଇସେନ୍ସ ଦେଇସାରିଛନ୍ତି ନବୀନ ବାବୁ, ଖାଲି ଶଙ୍ଖ ବାଜିବା ରହିଛି ବାକି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାର ମନ୍ଦିରମାନଙ୍କରେ ଏଥର ବି ଶଙ୍ଖ ବାଜିବା ପାଇଁ ଯାଉଛି। ଝାରସୁଗୁଡ଼ାର ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନ୍ଦିର ବୁଲିବା ଆରମ୍ଭ କରିଛନ୍ତି ଶଙ୍ଖ ଫୁଙ୍କିବା ପାଇଁ ଦାୟିତ୍ୱ ନେଇଥିବା ଦିପାଲି ଦାସ। ନବୀନ ବାବୁଙ୍କଠାରୁ ଆଣିଥିବା ଶଙ୍ଖକୁ ସାଙ୍ଗରେ ଧରି ଏ ମନ୍ଦିରରୁ ସେ ମନ୍ଦିର ଘୁରି ବୁଲୁଛନ୍ତି ନବ ଦାସଙ୍କ ଝିଅ ଦିପାଲି ଦାସ। ସେଇ ଶଙ୍ଖକୁ ଫୁଙ୍କି ନବ ଦାସ ଦିନେ ଓଡ଼ିଶା ସାରା ଘୁରି ବୁଲୁଥିଲେ ଆଉ ଶଙ୍ଖ ବଜେଇ ଶଙ୍ଖ ସାଇଙ୍କୁ ସନ୍ତୁଷ୍ଟ ମଧ୍ୟ କରୁଥିଲେ। କିନ୍ତୁ ନବ ଦାସଙ୍କ ଅକାଳ ମୃତ୍ୟୁ ହୋଇଯିବା ପରେ ତାଙ୍କ ଶଙ୍ଖ ଏବେ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି ତାଙ୍କ ଝିଅ ଦିପାଲି ଦାସ। ଅନେକ ଦିନ ଧରି ସେ ଶଙ୍ଖକୁ ବଜେଇବା ପାଇଁ ନବ ଦାସଙ୍କ ବଡ଼ ସ୍ୱପ୍ନ ଥିଲା। ପୁଣି ଥରେ ଶଙ୍ଖ ବାଜୁ ବୋଲି ଉପରେ ଥାଇ ସେ ଅପେକ୍ଷା କରିଥିବେ। ଆଉ ତାଙ୍କ ଝିଅ ଦିପାଲି ହାତରେ ଶଙ୍ଖକୁ ଦେଖି ଭାରି ଖୁସି ଥିବେ ନବ ଦାସ। ତେଣୁ ବାପାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆଉ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଦିପାଲି। ବାପାଙ୍କ ପରିଶ୍ରମର ମୂଲ୍ୟ ରଖିବା ପାଇଁ ନିଜେ କଠିନ ପରିଶ୍ରମ କରୁଛନ୍ତି ଦିପାଲି ଦାସ। ବାପା ନବ ଦାସଙ୍କ ଇଚ୍ଛା ସହିତ ଝିଅ ଦିପାଲିଙ୍କ ଆତ୍ମବିଶ୍ୱାସ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସହିତ ଲୋକମାନଙ୍କର ଭଲ ପାଇବା, ସବୁ କିଛି ଦିପାଲିଙ୍କ ସାଥିରେ ରହିଛି। ଇଚ୍ଛା ଏବଂ ଆତ୍ମବିଶ୍ୱାସ, ଆଶୀର୍ବାଦ ଏବଂ ଭଲ ପାଇବା ପରି ଚାରୋଟି ଆୟୁଧର ମହାମିଳନ ଘଟିଛି। ଦିପାଲି ନିଜ ହାତରେ ଶଙ୍ଖ ଧରିବା ପରେ ପୂର୍ବ ଦିଗରୁ ମଳୟ ପବନ ବହିବା ଆରମ୍ଭ କରିଛି। ଭାଗ୍ୟ ଯୋଗକୁ ସେଇ ମଳୟ ପବନରେ ହିଁ ଶଙ୍ଖର ଶବ୍ଦ ଚତୁର୍ଦିଗକୁ ବିଛେଇ ହୋଇ ଶୁଭିଯାଏ। ତେଣୁ ଭାଗ୍ୟଦେବୀ ମଧ୍ୟ ଦିପାଲି ଉପରେ ଖୁସି ଥିବା ଜଣାପଡୁଛି। ପୁଣି ନବ ଦାସଙ୍କୁ ଶଙ୍ଖ ଫୁଙ୍କିବାରେ ସାହାଯ୍ୟ କରୁଥିବା ସାଧାରଣ ଲୋକ ମଧ୍ୟ ଝିଅ ଦିପାଲି ପାଟିରୁ ଶଙ୍ଖର ମଧୁର ସ୍ୱର ଶୁଣିବା ପାଇଁ ଚାତକ ପରି ଅନେଇ ରହିଛନ୍ତି। ତେଣୁ ଏଥର ଶଙ୍ଖ ଫୁଙ୍କିବା ପାଇଁ ଫର୍ମ ପୂରଣ କରି ଦାଖଲ କରିଛନ୍ତି ଦିପାଲି। ସହଜେ ପୂର୍ବରୁ ନବୀନ ବାବୁଙ୍କୁ ମଧ୍ୟ ଶଙ୍ଖ ଫୁଙ୍କିବା ପାଇଁ ଦିପାଲିଙ୍କୁ ଲାଇସେନ୍ସ ଦେଇସାରିଛନ୍ତି। ତେଣୁ ଏଥର ତରୁଣ ପାଣ୍ଡେଙ୍କ କଂଗ୍ରେସ ହାତକୁ ଶଙ୍ଖ ଭିତରେ ବନ୍ଦ କରିଦେବେ ଦିପାଲି, ଆଉ ତାପରେ ପଦ୍ମ ଫୁଲର ପାଖୁଡ଼ା ଛିଡ଼େଇ ଶଙ୍ଖ ସାଇଙ୍କ ଆରାଧନା କରିବେ ବୋଲି ଝାରସୁଗୁଡ଼ା ସାରା ଚର୍ଚ୍ଚା ଚାଲିଲାଣି। ଏଥର ଉପନିର୍ବାଚନରେ ଦିପାଲି ବାଜିମାତ କରିବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ନବୀନ ନିବାସରୁ ନେଇଥିବା ପ୍ରାର୍ଥୀପତ୍ରକୁ ଆଜି ଦାଖଲ କରିଛନ୍ତି ଦିପାଲି। ତାପରେ ମନ୍ଦିର ଯାଇ ଭଗବାନଙ୍କ ପୂଜା କରିବା ସହିତ ବିଜୟ ଲାଭ କରିବା ପାଇଁ ଆଶୀର୍ବାଦ ବି ଆଣିଛନ୍ତି। ଆଉ ତାପରେ ସାଧାରଣ ଲୋକଙ୍କ ସହିତ ମିଳାମିଶା କରିବା ଆରମ୍ଭ କରିଥିଲେ ଦିପାଲି। ତେଣୁ ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ଠାରୁ ଢେର ଆଗରେ ରହିଛନ୍ତି ଦିପାଲି ଦାସ। ତେଣୁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଲୋକମାନେ ଆଶା କରୁଛନ୍ତି। ତେବେ ଲୋକମାନଙ୍କର ଏହି ଚର୍ଚ୍ଚା କେତେ ସତ ହେଉଛି, ଏବେ ସେହି ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।